ସକାଳେ ଆମର ମୁହାଣମ ନିକଟରୁ ଗୋଟେ ଅଚିହ୍ନା ପିଲାଟି, ତାକୁ କେହି ଜାଣିନାହାନ୍ତି, ତାର ପରିଚୟ ମିଳୁନି ମଧ୍ୟ। ସେ ପିଲାଟି ଏଠୁ ଖସି ଯାଇଥିଲା। ଏ ଯେଉଁ ବନ୍ୟାର ପାଣି ଅତ୍ୟଧିକ ଅଛି, ଖସିକି ଭାସି ଭାସି ସମୁଦ୍ର ଅଧା ଯାଏ ପଳାଇଥିଲା। ଏ ସ୍ଥାନୀୟ କିଛି ଦୋକାନୀ ଦେଖି ଆମକୁ ଖବର ଦେଲେ। ଆମେ ମେରାଇନ୍ ବାଲାଙ୍କୁ ତୁରନ୍ତ ଆମ ମେରାଇନ୍ ପୋଲିସ ଷ୍ଟେସନକୁ ଯୋଗାଯୋଗ କଲୁ। ବହୁ ତତ୍ପରତାର ସହିତ ମେରାଇନ୍ ବୋଟ୍ ଆଣି ସେମାନେ ସମୁଦ୍ର ମଝିକି ଯାଇ ତାକୁ ଉଦ୍ଧାର କରିଥିଲେ। ଆମର ତ ସେ ଯେତେ ଗଭୀରକୁ ପଳେଇଥିଲା, ଆମେମାନେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲୁ, ଆମେମାନେ ଭାବିନଥିଲୁ କି ସେ ପିଲାଟି ଜୀବିତ ଥିବ ବୋଲି। କିନ୍ତୁ ମେରାଇନ୍ ବୋଟ୍ ବହୁତ କସରତ କରି ତା ଜୀବନଟାକୁ ବଞ୍ଚାଇଥିଲା। ଟିକେ କିଛି ସମୟ ଲାଗିଲା, ସମୁଦ୍ର ମଧ୍ୟରେ କରେଣ୍ଟ ଯେହେତୁ ଅଧିକ ଥିଲା, ବନ୍ୟାର ପାଣି ମଧ୍ୟ ଅଧିକା, ତେଣୁ ତା ଜୀବନଟି ବଞ୍ଚି ଯାଇଥିଲା। ପିଲାଟି ବର୍ତ୍ତମାନ ଭଲ ଅଛି, ମେଡ଼ିକାଲ ଟ୍ରିଟମେଣ୍ଟରେ ଅଛି। ସିଏ ମିନିମମ୍ ଗୋଟେ ଘଣ୍ଟା ପାଖାପାଖି, 45 ମିନିଟ୍ରୁ ଗୋଟେ ଘଣ୍ଟା ଭଳିଆ ପହଁରିକି ପଳେଇଥିଲା। ମେରାଇନ୍ ବୋଟ୍ ଖବର ପାଇ ତୁରନ୍ତ ଯାଇ ପହଞ୍ଚିକି ତାକୁ ଉଦ୍ଧାର କଲା। ଏଇ ପରିଚୟ ବର୍ତ୍ତମାନ ସୁଦ୍ଧା କିଛି ମିଳିପାରିନି। ସେ ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟରେ ଅଛି। ତାକୁ ତୁରନ୍ତ ପୋଲିସ ବାଲା ଆମର ତା ପଛରେ ଅଛନ୍ତି, ତୁରନ୍ତ ବାହାର କରିବେ ତା ପରିଚୟ। ଆଉ ନିଶ୍ଚିନ୍ତ ମେରାଇନ୍ ପୋଲିସ ତୁରନ୍ତ ଖବର ପାଇ ତୁରନ୍ତ ତାକୁ ଯାଇ ଉଦ୍ଧାର କରିଛି। ତେଣୁ ଆମ ତରଫରୁ ଏବଂ ସାଧାରଣ ଜନତା ନେଉରୁବାସୀଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯଦି କିଛି ସମୟ 5-10 ମିନିଟ୍ର ବି ଡେରି ହେଇଥିଲେ ପିଲାଟି ଜୀବନ ପଳେଇଥାନ୍ତା, କାହିଁକିନା ସିଏ ଅଧଘଣ୍ଟାଏ 45 ମିନିଟ୍ ଧରି ପାଣି ଭିତରେ ସଂଘର୍ଷ କରିଥିଲା। ତ ମେରାଇନ୍ ପୋଲିସର ଇଏ ଗୋଟେ ବଡ଼ ସଫଳତା, ଗୋଟେ ଚ୍ୟାଲେଞ୍ଜ ଥିଲା ତା ପାଇଁ। ଏତେ ସମୁଦ୍ର ଅକାତକାତ ପାଣି, ପୁରା ଜାହାଜ ଲାଇନ୍ରୁ ଯାଇ ତାକୁ ଉଦ୍ଧାର କରିକି ଠିକ୍ ଭାବରେ ଆଣିକି ପହଞ୍ଚାଇଥିଲା ଏବଂ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଯୋଗାଯୋଗ କରି ଯାଇକି ମେଡ଼ିକାଲ ଟ୍ରିଟମେଣ୍ଟରେ ପିଲାଟି ବହୁତ ଭଲ ଅଛି ବର୍ତ୍ତମାନ।
ଦେଖିଲୁ ଜଣେ ବୁଡ଼ି ଯାଉଛି, ସେଠି ଭାସୁଥିବାର ଇଏ ହେଲା। ସାଙ୍ଗେ ସାଙ୍ଗେ ଆମର ପୋଲିସ ପେଟ୍ରୋଲିଂ ବୋଟ୍ ଆଉ ହାୟରରେ ଆମର ଯେଉଁ ସି ଲାଇନ୍ ଅଛି ପୋଲିସର ବୋଟ୍, ବୋଟ୍ ଯାଇକିରି ତାକୁ ଉଦ୍ଧାର କରି ଆଣିଲେ। ସେ ଆମର ମୁହାଣ ପାଖରୁ। ସେ ବହୁତ କରେଣ୍ଟ ବି ଇଏ ହେଉଥିଲା, ଉଦ୍ଧାର କରି ଅଣା ହେଇଥିଲା। ସେଠି ଇମିଡ଼ିଏଟ୍ ଆମର ସି ଲାଇନ୍ ଆଉ ପୋଲିସ ବୋଟ୍ ଯାଇକିରି ଆମର ତାକୁ ସଫଳତାର ସହିତ ଉଦ୍ଧାର କଲେ ସାହସିକତାର ସହିତ। ଆଉ ସେ ଭଲ କଣ୍ଡିସନ୍ ଅଛି।
ପିଲାଟା କିଛି କହିପାରୁନି କିଛି?
ସେ ତାର ଆଇଡେଣ୍ଟିଫିକେସନ୍ ଏବେ କିଛି କହିପାରୁନି। ଆମେ ଚେଷ୍ଟା କରୁଛୁ ତାର ଆଇଡେଣ୍ଟିଫିକେସନ୍ ପାଇବା ପାଇଁ।